ନୂଆ ବର୍ଷ ଆସିଲାଣି, କଣ ପ୍ଲାନ୍ ତୋର?
ମୁଁ ଭାବୁଛି କଣ ଗୋଟେ ନୂଆ କରିବି। ହଉ, ଆଜିର ଗପ ଶୁଣ। ଆଜି ତୁମକୁ ଗୋଟିଏ 5 ବର୍ଷର ଛୋଟ ପିଲାର କାହାଣୀ କହିବି, ଯିଏ 5 ବର୍ଷରେ ହିଁ ତା ବାପାଙ୍କୁ ହରାଇଥିଲା। ଏହା ପରେ ଘର ଚଳାଇବା ପାଇଁ ମା କାମ କରିବାକୁ ଯାଉଥିଲେ ଓ ସେହି ଛୋଟ ପିଲାଟି ତାର ଭାଇ ଭଉଣୀଙ୍କ ପାଇଁ ଖାଇବା ବନଉଥିଲା ଓ ଦେଖାଶୁଣା ମଧ୍ୟ କରୁଥିଲା। ଘରର ପରିସ୍ଥିତି ଏପରି କିଛି ହେଲା ଯେ ସେ 7 ବର୍ଷ ବୟସରେ ପାଠପଢ଼ା ଛାଡ଼ିଦେଲା। ପରିବାରର ଭରଣ ପୋଷଣ କରିବା ପାଇଁ ସେ କ୍ଷେତରେ ଯାଇ କାମ କଲା। ଏହା ପରେ 13 ବର୍ଷ ବୟସରେ ଘୋଡ଼ା ଗାଡ଼ିକୁ ରଙ୍ଗ କରିବା କାମ କଲା। ଏହାପରେ ସେ ଟ୍ରେନରେ କଣ୍ଡକ୍ଟର ଓ ତାପରେ ଫାୟାରମ୍ୟାନ ହିସାବରେ ମଧ୍ୟ କାମ କଲା। ହେଲେ ସେଥିରୁ ବେଶୀ ରୋଜଗାର ହୋଇପାରୁନଥିଲା। 19 ବର୍ଷ ବୟସରେ ତାର ବାହାଘର ହୋଇଗଲା। ତାପରେ ଛୁଆ ପିଲା ମଧ୍ୟ ହୋଇଗଲା। ହେଲେ ପଇସା ଅଭାବରୁ ତା ସ୍ତ୍ରୀ ପିଲାମାନଙ୍କୁ ନେଇ ଚାଲିଗଲା। ଏହାପରେ ସେ ବିଭିନ୍ନ ପ୍ରକାର କାମ କରି ପଇସା ରୋଜଗାର କରିବାକୁ ଲାଗିଲା। କେବେ ଇନ୍ସୁରାନ୍ସ କାର୍ଡ ବିକ୍ରି କରି ତ କେବେ ପୁଣି ଟାୟାର ବ୍ୟବସାୟ କରି। ଏହାପରେ ସେ ହାଇୱେ ପାଖରେ ଥିବା ଗୋଟିଏ ପେଟ୍ରୋଲ ପମ୍ପ ପାଖରେ ଛୋଟ ଟିଫିନ ସେଣ୍ଟରଟେ ଖୋଲିଲା। ତାର ଚିକେନ ପକୋଡ଼ା ସମସ୍ତେ ବହୁତ ପସନ୍ଦ କରୁଥିଲେ। ତେଣୁ ସେ ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ଅନ୍ୟ ଜାଗାରେ ମଧ୍ୟ ଦୋକାନ ଖୋଲିବା ଆରମ୍ଭ କଲା। ହେଲେ ଏଥିରୁ ତାକୁ ବହୁତ କ୍ଷତି ସହିବାକୁ ପଡ଼ିଲା। ଏହା ଭିତରେ ସେ ଆସି 62 ବର୍ଷ ବୟସରେ ପହଞ୍ଚିଥିଲା। ଏହି ବୟସରେ ମଧ୍ୟ ସେ ଅଟକି ଯାଇନଥିଲା। ସେ ବଡ଼ ବଡ଼ ହୋଟେଲ ଯାଇ ନିଜର ଚିକେନ ପକୋଡ଼ା ରେସିପି ବିଷୟରେ କହିଥିଲା। ହେଲେ କେହି ମଧ୍ୟ ତାଙ୍କୁ ସହଯୋଗ କଲେ ନାହିଁ। 1009 ଥର ନାଁ ଶୁଣିଲା ପରେ ଗୋଟିଏ ହୋଟେଲ ତାକୁ ସୁଯୋଗ ଦେଲା। ଏହା ପରେ ତାକୁ ଆଗକୁ ବଢ଼ିବାରେ କେହି ପ୍ରତିବନ୍ଧକ ଲଗାଇ ପାରିଲେ ନାହିଁ ଏବଂ 88 ବର୍ଷ ବୟସରେ ସେ କୋଟିପତି ହୋଇଯାଇଥିଲା।
ବାବାରେ, ଏହି ମହାନ ବ୍ୟକ୍ତି କିଏ?
ଯିଏ ଏତେ ଥର ନୂଆ ଆରମ୍ଭ କରିଛନ୍ତି, କେବେ ହେଲେ ହାର ମାନି ନାହାନ୍ତି। ସେ ହେଲେ କଲୋନେଲ ହାରଲ୍ୟାଣ୍ଡ ସାଣ୍ଡର୍ସ, ଯିଏକି କେଣ୍ଟକି ଫ୍ରାଏଡ ଚିକେନ ବା କେଏଫସିର ନିର୍ମାତା। 1952 ମସିହାରେ ପ୍ରଥମ କେଏଫସି ଆମେରିକାର ସଲ୍ଟ ଲେକ୍ ସିଟିରେ ଖୋଲିଥିଲେ ଓ 1980 ମସିହାରେ 90 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା।
ତାହେଲେ ସେ ମରିବାର 40 ବର୍ଷ ପରେ ବି ଆମେ ତାଙ୍କ ଚିକେନ ପକୋଡ଼ା ଖାଉଛୁ
ଓ ପ୍ରଶଂସା ମଧ୍ୟ କରୁଛୁ। ହଁ, ନୂଆ ଆରମ୍ଭ କରିବା ପାଇଁ କୌଣସି ବୟସ ସୀମା ନଥାଏ। ତେଣୁ ନୂଆ ବର୍ଷରେ ସମସ୍ତେ କିଛି ନା କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତୁ। କଣ ବୁଝିଲ?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।